ଫ୍ରେଣ୍ଡସ୍, ଗେସ୍ କର ଏ ଟି ସାର୍ଟଟା କେତେ ବର୍ଷର ପୁରୁଣା। ମୋର ଗୋଟେ ଜିନ୍ ପ୍ୟାଣ୍ଟ ଅଛି ଆଉ ଗୋଟେ ଟି ସାର୍ଟ ଅଛି। ମୁଁ ସେଇଟା ବହୁତ ପ୍ରେମରେ ରଖିଛି। ମୁଁ 2007 ନା 8 ଯେତେବେଳେ ୟୁଏସ୍ ଆସିଥିଲି, ସେତିକି ବେଳେ ଗୋଟେ ଟି ସାର୍ଟ କିଣିଥିଲି ଆଉ ଗୋଟେ ପ୍ୟାଣ୍ଟ କିଣିଥିଲି। ସେ ଦୁଇଟାକୁ ମୁଁ ସବୁବେଳେ ରଖିଛି। ସେ ଦୁଇଟା ଟି ସାର୍ଟ, ଏଇ ଟି ସାର୍ଟଟା ଯଦି ମୋତେ ଫିଟିଂ ହେଲା ପରଫେକ୍ଟଲି, ତାହେଲେ ମୁଁ ଭାବିବି ହଁ, ମୁଁ ମୋଟା ହେଇନି, ଠିକ୍ ଠାକ୍ ଅଛି। ଆଉ ସେ ପ୍ୟାଣ୍ଟଟା ଯଦି ପିନ୍ଧିବି, 28 ସାଇଜ୍, ଯଦି ପ୍ୟାଣ୍ଟଟା ଠିକ୍ ରହିଲା ତାହେଲେ ମୁଁ ଠିକ୍। ତ ଏ ଦୁଇଟା ମୋର ପୁରୁଣା ଜିନିଷ। ମୋ ଭିଡ଼ିଓ ବି ମୋ ସାଙ୍ଗ ଯେଉଁମାନେ ଦେଖୁଛନ୍ତି, ଯଦି ଗେସ୍ କରିବେ, ପୁରୁଣା ଫଟୋ ଫେସବୁକରେ ଯଦି ଫାଇଣ୍ଡ ଆଉଟ୍ କରିବେ, ତାହେଲେ ଦେଖିବେ ଏଇ ଟି ସାର୍ଟରେ କେତେ ମୁଁ ଫଟୋ ଉଠେଇଛି। ଆମ ମ୍ୟାଡାମ ରୋଷେଇବାସ ଗୋଟେ ଚଲେଇଛନ୍ତି। କ'ଣ ରୋଷେଇ କରୁଛନ୍ତି ସେ? କ'ଣ ଆଜି ଗୋଟେ କରୁଛନ୍ତି? କ'ଣ କି ଷ୍ଟାଇଲରେ କରୁଛ? କ'ଣ ଗୋଟେ ବେଙ୍ଗଲୀ ଷ୍ଟାଇଲ ନା ସାଉଥ ଇଣ୍ଡିଆନ ଷ୍ଟାଇଲ? ସାଉଥ କଣଟା?
ଆଜି ଟିକେ ମୁଁ ବନଉଛି ହଟକେ ରୋଷେଇ, ଯୋଉଟା କି ସାଉଥ ଇଣ୍ଡିଆନ ଲୋକମାନେ ବେଶୀ ବନେଇଥାନ୍ତି, ଚିକେନ ର ଗୋଟେ କରି।
ଏଇ କଣ ଆଳୁଟାକୁ କଷୁଛ ଚିକେନ?
ଆଳୁ ବେଶୀ ହେଇଗଲା।
ଆ ନାମ ଚିକେନ କାଇଁ ପଡିଛି?
ଚିକେନ ଏଇଟା ପଡିବ।
ହଁ, ଚିକେନ ଏଠି ସବୁ ଅଛି। ଆଳୁକୁ ବେଶୀ ସିଝାନା, ଆଳୁ ଟିକେ ବାହାର କରିଦିଅ।
ନା ମ।
ଆଳୁ ସିଝିଗଲେ ବେଶୀ ଭଲ ଲାଗିବନି। ଏ ଚିକେନ ଅଛି, ସିଆଡ଼େ କଣ କଲରା ଫଲରା ଭାଜିଲାଣି।
ଶୁଣ। ଶୁଣ ମ, ମୁଁ କଣ କହୁଛି, ଏଇଟା ହବ ପୁରା ମାନେ ଆମର ବହଳିଆ ନୁହଁ, ଆମର ସାଉଥ ଇଣ୍ଡିଆନ ପାଣିଆ ଝୋଳ।
ପାଣିଆ ଝୋଳ। ବାବା, ଆଳୁ ଫାଳୁ ପଡିକିରି ପୁରା ମାନେ ଗୋଟେ ହଉଛି ଆଜି ଚିକେନ ଆଉ।
ପିଆଜ କଟା ହେଲା, ଟମାଟୋ କଟା ହେଲା। ପିଆଜ ହେଇଗଲା ପରେ ଟମାଟୋଟା ପଡିଲା। ତାପରେ ଯୋଉ ଅଦା ରସୁଣ ପେଷ୍ଟ ଟା ତାପରେ ପଡିଲା।
ତାପରେ ପଡିଲା।
ସେ ବି ବହୁତ କମ, ମାନେ ଆମର ବହଳିଆ ଯୋଉ ମସଲା, ବହୁତ ରିଚ୍ ମସଲା ସେଟା ନୁହଁ।
ନା।
ସାଉଥ ଇଣ୍ଡିଆନ ମାନେ ଯୋଉଟା ପସନ୍ଦ କରନ୍ତି।
ଆଚ୍ଛା, ହଉ। ଆଜି ନୂଆ ଷ୍ଟାଇଲରେ ମ୍ୟାଡାମ ଆମର ଗୋଟେ ରୋଷେଇ କରୁଛନ୍ତି। ମୁଁ ଯାଏ ଗାଧେଇକିରି ଆସେ, ବୁଝିଲ? ଗୋଟେ ପୁରା ସନି ଡେଟା ଅଛି ଆଜି କଣ।
ହଁ, ସନି ଡେ।
ପୁରା ଏକଦମ ସନି ଡେ, -16। କୁଆଡ଼େ ଗୋଟେ ବାହାରକୁ ଯିବାକୁ ଇଚ୍ଛା ହଉଛି। ଘରେ କେତେ ବସିବ? ମୁଁ ଟିକେ ବାହାରକୁ ଯିବାକୁ ଭାବୁଛି କୁଆଡ଼େ ଗୋଟେ କଣ।
ଆଉ ମତେ ନେଇକି ଯାଉନ ବୁଲେଇ।
କୁଆଡ଼େ ନେଇକି ଯିବା? ମୁଁ ଯାଏ ଗାଧାଏ। ମୋ ଝିଅ ଏଠି ତାର ଗୋଟେ ଡ୍ୟାନ୍ସ ଚଲେଇଛି ସାନଟା। ହେଇ ଚାଲ, ଆଜି କ୍ରିସମାସ ଟ୍ରିକୁ ବାହାର କରିବା ହେଲା। ବସିକିରି କଣ କରୁଛ? ଖେଳୁଛ ଗାଧେଇ ପାଧେଇକିରି? ଆଉ ବାହାରଟା ବଢିଆ ହେଇଛି, ସନି ହେଇଛି ଆଜି। ମ ଚାଲ ମ ଟିକେ ବୁଲି ଆସିବା। ମିନୁଙ୍କର ସାଉଥ ଇଣ୍ଡିଆନ ଷ୍ଟାଇଲରେ ଚିକେନଟା କେମିତି ହେଇଛି ଟିକେ ଦେଖିବା। ଏଟା ଫୁଟୁଛି ପୁରା ଏକଦମ ଝକାସ ହେଇକିରି। ଗୋଟେ ବଢିଆ କିରି ବନଉଛନ୍ତି ଆଜି, ପୁରା ସାଉଥ ଷ୍ଟାଇଲରେ, ପୁରା ପାଣିଆ ଆଳୁ ପକେଇକି ବନଉଛନ୍ତି। ଆମର ଗାଁରେ ବି ଏଇଭଳିଆ ବନାଏ ଚିକେନ ବନେ ଯେ ପୁରା ପାଣିଆ ଚିକେନ। ତ ଆଜି ପୁରା ପାଣିଆ ଚିକେନ, ନୋ ମସଲା। ପିଲେ, ପୁରା ଗରମ ଗରମ ଭାତ ବଢ଼ା ହେଲା ରେ। ଆଉ ମମିଙ୍କର ପାଣିଆ ତରକାରୀ କୁଆଡ଼େ ଗଲା?
ପାଣିଆ ତରକାରୀ ବହଳିଆ ହେଇଗଲା।
ବଳିଆ ହେଲା ଝୋଳ। ବହୁତ ସମୟ ବସିଗଲା, ଆଉ ଚଳିବ।
Oh, what are we eating?
What are you gonna eating? You will get surprise. ଗୋଟେ ସରପ୍ରାଇଜ ଆସୁଛି ଏନି ଜେନି। ମୁଁ ସବୁବେଳେ ବାଢ଼ି ବାଢ଼ି ବୁଢ଼ା ହେଇଗଲିଣି, ତେଣୁ ଏବେ ଆମର ମିନୁ ବାଢ଼ୁଛନ୍ତି। ସବୁବେଳେ ମୁଁ ବାଢ଼ୁଛି, ମିନୁ। ବଢ଼ିଆ ଚିକେନ ତ ହେଇଛି ତମର ମ। ଆହା, ପୁରା ଧନିଆ ପତ୍ର ମୁଁ ଟିକେ ଗାର୍ନିଶ କରିଦେଇଛି, ହେଲା। ଲାଷ୍ଟ ଟିକେ ଗାର୍ନିଶ ପଡ଼ିଛି। ମୋତେ ଗୋଟେ ଆଳୁ ଦରକାର।
What is that?
କୋଉଟା? ଚିକେନ। ଚିକେନ ପା।
I like chicken.
କଣ ତତେ ଦରକାର?
ଷ୍ଟାର୍ଟ କରିଦେବା ଖାଇବାଟା। ବହୁତ ଆଜି ତ ୟମି ୟମି ହେଇଛି। ତମ ଷ୍ଟାଇଲ ଚିକେନ ଝୋଳ ଦେଖିବା। घर की याद आ गई आज।
ତମ ଘର କଣ ସାଉଥ ଆଡେ, ସାଉଥ ଇଣ୍ଡିଆନ ଆଡେ?
ମୋ ବୋଉ ବନାଏ ଏଇଭଳିଆ ପାଣିଆ ଚିକେନ।
ପାଣିଆ ତ ବହଳିଆ ହେଇଗଲା।
ହଁ, ତମେ ଜିରା ପକେଇନ ନା କଣ? ପକେଇଛ?
ମୁଁ କିଛି କହିବିନି, ସିକ୍ରେଟ ଚିକେନ ତରକାରୀ।
ତ ରେସିପିଟା ତାହେଲେ ନେକ୍ସଟ ଟାଇମ୍ କୁହାଯିବ ଆଉ। ଆଉ ଭିଡ଼ିଓଟା କ୍ୟାପଚର କରିକି ରେସିପିଟା ନିଶ୍ଚୟ ସେୟାର କରିବା। ଆଉ ସାଉଥ ଷ୍ଟାଇଲରେ ପୁରା ଟମାଟୋରେ ହେଇଛି ଆଜି।
Can you pass me the salt?
ଭଲ ହେଇଛି। ଆମର ଟିକେ ଲୁଣ ଟିକେ କମ୍ ଖିଆଯାଉଛି। ମୋର ବିପି ବେଳେ ବେଳେ ଅଧିକା ହେଇଯାଉଛି, ତେଣୁ ଲୁଣ କମ୍ ଖାଉଛି।
ମୋର ବିପି ଲୋ।
ତମେ ଏତେ ଲୁଣ ପକା।
ମୋର ଅଧିକ କରିବା ପାଇଁ କଣ କରିବି?
ତାଙ୍କର ବିପି ଲୋ, ମୋର ବେଳେ ବେଳେ ଏ
What you did? Why you are doing it without asking me? You don't know?
କଣ କାରୁକାର୍ଯ୍ୟ କରୁଛି।
It will be too salty. How will it?
ସେ କେମିତି ଖାଇବ ଜାଣିଥିବ, ସେ କେମିତି ଖାଇବ? କେମିତି ଜାଣିବ ଖାଇବ?
ଚିକେନ ଖାଇକି ସ୍ନୋରେ ବଢିଆ ଯିବ।
ହଉ ଫ୍ରେଣ୍ଡସ୍, ରହୁଛି, ଦେଖା ହବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ସବସ୍କ୍ରାଇବ କରିବେ ଅବିକା ସାଙ୍ଗେ ସାଙ୍ଗେ। ସେଇଟା ଲାଲି ରଙ୍ଗର ସବସ୍କ୍ରାଇବ ଦେଖାଉନି, ସେଟାକୁ ପୁରା ଗ୍ରେ କରିଦିଅନ୍ତୁ ମୋ ଡ୍ରେସ୍ କଲର।
ଖାଇସାରିଲା ପରେ ମୁଁ ପୁରା ଏମିତି ଗୋଟେ ଗ୍ଲାସ୍ ଫୁଲ୍ ପିଏ, ପୁରା ଏକଦମ ଫୁଲ୍ ଗ୍ଲାସ୍ ୱାର୍ମ ୱାଟରରେ ପିଏ। ଆ ଭିତରେ ଗ୍ରୀନ୍ ଟି ବି ମୁଁ ଡିପ୍ କରିକିରି ରଖେ, ତାପରେ ପିଏ। ଗ୍ରୀନ୍ ଟିଟା କନଜମ୍ପସନ୍ କରିବା ବହୁତ ଭଲ ଜିନିଷ। ଜେନେରାଲି ଏସ୍ପେସିଆଲି ଆପଣ ଯଦି ଖାଇସାରିଲା ପରେ ଗ୍ରୀନ୍ ଟିଟାକୁ ପିଇବେ, ରାତିରେ ପିଇଲେ ଟିକେ ଅସୁବିଧା, କାରଣ ଆପଣଙ୍କୁ ଟିକେ ନିଦ ହେବନି। କିନ୍ତୁ ମୋଷ୍ଟଲି ସକାଳେ କିମ୍ବା ଲଞ୍ଚ ଟାଇମ୍ ପରେ ଯଦି ଆପଣ ଖାଇସାରିବା ପରେ ଗ୍ରୀନ୍ ଟିଟା ପିଉଛନ୍ତି, ଗ୍ରୀନ୍ ଟି ବହୁତ ଆଣ୍ଟି ଅକ୍ସିଡାଣ୍ଟ। ଆଉ ଭଲ ଜିନିଷ ହେଉଛି ଯେ ମଣିଷକୁ ସବୁବେଳେ ଆପଣ ସ୍କିନ୍ଟାକୁ ଭଲ ରଖିବ, ଆଉ ଆପଣଙ୍କ ଯଦି ଡାଇଜେସନ୍ ହେଉନି, ଡାଇଜେସନରେ ବି ହେଲ୍ପ କରିବ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କୁ ୟଙ୍ଗ ସବୁବେଳେ ରଖିବ। ସୋ ସବୁବେଳେ ଗ୍ରୀନ୍ ଟି ପିଅନ୍ତୁ। ଏଇଟା ଗୋଟେ ମୋର ଟିପ୍ସ, ମୁଁ ହିଁ ସେଇଟା ଗୋଟେ ଫଲୋ କରୁଛି ସବୁବେଳେ, ତ ଆପଣମାନଙ୍କୁ ସେୟାର କରୁଛି, ଯଦି କାହାକୁ ଭଲ ଲାଗେ। ତ ମୁଁ ଏନିରେ ମୋର ଆସିଛୁ, ଆମ ଏନି ଆଜି ନେଉଛି ବୁଷ୍ଟର ସଟ୍। ଏନି, ଆଜି ଛୁଆଙ୍କର ମୁଭି ନାଇଟ୍ ଚାଲିଛି। କ'ଣ ମିନିୟନ୍ସ ମୁଭି ଦେଖୁଛ କି?
Despicable Me.
ଛୁଆ ଦିଟା ଆମର ମାଡ଼ଗୋଳ ହଉଛନ୍ତି। ଜଣେ କହୁଛି ମୁଁ ଗୋଟେ ମୁଭି ଦେଖିବି, ଆଉ ଜଣେ କହୁଛି ମୁଁ ଗୋଟେ ମୁଭି ଦେଖିବି। ମୁଁ ଖାଇବା ନେଇକି ଆସିଲି, ମୁଁ କହିଲି ତଳେ ବସିକିରି ଖାଇବା, ମୁଭି ଦେଖିବା, ଛୁଆଙ୍କର ମୁଭି। ତ ଲଗେଇ ଦେଇଛନ୍ତି ମିନିୟନ୍ସର ମୁଭି। ଆଉ ରେ ଏନି, ଖାଇବୁ ନା ନାଇଁ? ପୁରା ମୁଭିକି ଅନେଇକି ବଇଛୁ।
କଣ ଭାବୁଛୁ କି ରେ?
ତ ଆଜିର ଖାଇବା କ'ଣ? ମୋର ହେଉଛି ଚିକେନ୍ ଝୋଳ ଅଛି, ଆଉ ଆଭୋକାଡ଼ୋ ଦୁଇଟା, ରୁଟି ଦୁଇଟା, ଆଉ ଛୁଆମାନଙ୍କର ସବୁ ଚିପ୍ସ ଅଛି, ଆଉ ତରକାରୀ ଅଛି। ଏନିର ବି ଚିପ୍ସ। ମୋତେ ଚିପ୍ସ ଦିଆହେଇନି। ମୁଁ ଆଭୋକାଡ଼ୋ ଦେବିନି, ତୁ ଚିପ୍ସ ଦେବୁ କି? ଏଁ?
Yeah.
Give me chips, then I will give you avocado.
Give me now.
Okay, take it. Hey.
Hello guys, it's a very snowy day. Look, so much snow. So much. And here's my little sister playing. My mom and dad. Oh, look, my dad.
ପାରିଲା ଏଠିରେ ବଡ଼ କରିକିରି।
My mom. And there's dad. And over here, snow is still coming down. And now I'm going to show you my little sister. Watch my little sister. She might even eat the paper. So cute. Johnny, what you doing? Ale, ale. Jewelu. She is laughing, laughing like a beautiful, beautiful. Oh, she just talked. Oh my God. OMG. And this is our Christmas tree. No more presents. Open the presents. And snow. Look at this snow. It's so pretty.
Hello. Jenny, what are you doing? Are you doing snowman? Oh. Where is your snowman?
We're making it.
You guys are making snowman?
Jenny gives me the snow.
Oh.
Ooh.
Oh, Annie, look at here.
Hello.
Hey. Hey, chal. Malo.
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆମର କିଛି ପୁରୁଣା ମେମୋରି ବି ଆପଣମାନଙ୍କ ସହିତ ସେୟାର କଲୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। Bye now.